ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ବିଧାନସଭା ଆଡ଼କୁ ଯାଉଥିବା ବେଳେ ଶତାଧିକ କଂଗ୍ରେସ କର୍ମୀ ଗିରଫ, ପୋଲିସ ସହିତ ଧସ୍ତାଧସ୍ତି। ନୂଆପଡ଼ାରୁ ପୁଣି ବାଘ ଛାଲ ଜବତ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ନୂଆପଡ଼ା ପଲାସପଡ଼ା ଛକ ନିକଟରୁ ଜବତ କଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଗିରଫ। ପରୀକ୍ଷା ପାଇଁ ଡେରାଡୁନକୁ ପଠାଯିବ ଛାଲ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତ ଛିଟା। ସେବାୟତଙ୍କ ଆକ୍ରମଣରେ ଯାତ୍ରୀ ସହାୟକ ଆହତ। କୁଡ଼ୁଆରେ ମୁଣ୍ଡକୁ ଛେଚିଦେଲେ। ସିଂହଦ୍ୱାର ଥାନାରେ ଅଭିଯୋଗ। ଫୋକସ୍ରେ ପଶ୍ଚିମ ଓଡ଼ିଶା। କାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର କରିବେ ଶିଳାନ୍ୟାସ। ଜିଲ୍ଲାରେ ପ୍ରାୟ 4800 କୋଟିର ପ୍ରକଳ୍ପ ଭେଟି ଯୋଜନା। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ କୋହଲି, ଅଶ୍ୱିନ। ଭାରତ 350ରୁ ଅଧିକ ରନ୍ରେ ଆଗୁଆ।